ନମସ୍କାର, ମୁଁ ଝିଲି, ଆପଣମାନଙ୍କୁ ସ୍ୱାଗତ ଆଉ ଏକ ନୂଆ ଭିଡ଼ିଓକୁ। ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ଆମେ ଗୋଟେ ଦୂର ସ୍ଥାନକୁ ଯିବାର ଅଛି, ବୁଲିବାକୁ ଯିବାର ଅଛି। ତ ସେଇ ସ୍ଥାନରେ ଆମେ ପହଞ୍ଚି ଯାଇଛୁ, ମାନେ ମା ମଙ୍ଗଳାଙ୍କ ପୀଠରେ, ମାନେ କାକଟପୁରରେ। ଆଉ ମୁଁ ବର୍ତ୍ତମାନ ପ୍ରାଚୀ ନଦୀ କୂଳରେ ଠିଆ ହେଇଛି। ଆଉ ରିଷିର ଆମର ଚୁଟି ପଡ଼ିବ, ତ ସେଇଥିପାଇଁ ତାକୁ ଲଣ୍ଡା କରାଯିବ। ତ ସେଇଥିପାଇଁ ଆମେ ଆସିକି ଏଠି ପହଞ୍ଚିଛୁ। ବର୍ତ୍ତମାନ ସେପଟେ ତାକୁ ଲଣ୍ଡା କରାଯାଉଛି। ତ ଚାଲନ୍ତୁ ଆମେ ଦେଖିବା। ଆଉ ମନ୍ଦିର ଭିତରକୁ ତ ମୋବାଇଲ ନେଇ ହେବନି, ତ ପାର୍ଶ୍ୱ ଦେବାଦେବୀଙ୍କୁ ଆପଣମାନଙ୍କୁ ଯଦି ମାନେ ଦେଖେଇ ହେବ ତ ଦେଖେଇବି। ତ ଚାଲନ୍ତୁ, ରିଷିକୁ ଲଣ୍ଡା କରାଯିବ, ତାକୁ ଦେଖିବା। ତ ଏଇ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ। ତ ଏଇ ଚ୍ୟାନେଲରେ ଯୋଡ଼ି ହେଇକି ରହିବା ପାଇଁ ହେଲେ ସବସ୍କ୍ରାଇବ୍, ଲାଇକ୍ ନିହାତି ଦରକାର। ଚାଲନ୍ତୁ, ରିଷିକୁ ଆମେ ଦେଖିବା ଲଣ୍ଡା କରାହେଉଛି କେମିତି। ମୁଁ ପ୍ରଥମ ଥର ମୁଁ ଛୋଟ ଛୁଆଙ୍କୁ ଏମିତି ଲଣ୍ଡା କରିବାର କେବେ ଦେଖିନି। ତ ଚାଲନ୍ତୁ ଦେଖିବା। ରିଷିକୁ ବର୍ତ୍ତମାନ ଗରମ ପାଣିରେ ଟିକେ ମୁଣ୍ଡ ଭିଜା ଯାଉଛି, ତାପରେ ଲଣ୍ଡା ହେବ।
ହାତ ପୋଛିଦେବା। ଦେଖିଲ ସେଠି କଣ? ଦେଖିଲ, ଦେଖିଲ, ଏ ଫଟୋ ଉଠାଉନି ମାମା, ମାମା ଫଟୋ ଉଠାଉନି। ଦେଖିଲ, ଦେଖିଲ, ଦେଖିଲ। ହୁଁ, ଦେଖି ମୁଣ୍ଡ ଟିକେ କୁନେଇ ଦବା, ମୁଣ୍ଡ ଟିକେ କୁନେଇ ଦବା ଭାଇର। ହୁଁ, ହଁ, ମୁଣ୍ଡ କୁନେଇ ଦବା ଟିକେ। ଏ ବଢ଼ିଆ ସାଇଜ ହବ ଭାଇର ଆଉ। ଏ ବଢ଼ିଆ ସାଇଜ ହବ ଭାଇର ଆଉ।
ମାମା ପାଣି ଗରମ କରୁଛି।
ରିଷିର ଚୁଟି ପଡ଼ି ସାରିଲା ପରେ ଆମେ ମନ୍ଦିର ଦର୍ଶନ ସାରି ବାହାରି ପଡ଼ିଲୁ କୋଣାର୍କ ଆଉ ଚନ୍ଦ୍ରଭାଗା। ତ କୋଣାର୍କ କିଛି ଘଣ୍ଟା ପାଇଁ ବନ୍ଦ ଥିଲା, ତ ସେଥିପାଇଁ ଆମେ ଚନ୍ଦ୍ରଭାଗା ପଳେଇଗଲୁ। ସେଠି ବହୁତ ଗରମ ହେଉଥିଲା, ତ ସେଥିପାଇଁ ମୁଁ ରିଷିର ମୋର ଗୋଟେ ପଇଡ଼ ପିଇଦେଲୁ। ଆଉ ତାପରେ ଆମେ ସମସ୍ତେ ଚନ୍ଦ୍ରଭାଗାରେ ମଜା ନେଲୁ। ଚନ୍ଦ୍ରଭାଗା ଆସିବାର ଏଇଟା ମୋର ପ୍ରଥମ ଥର ଥିଲା। ଆଉ ସେଠି ବହୁତ ଫଟୋ ବି ଉଠେଇଲୁ।
ଏ
ଆମ ନାଁରେ
କରିଛି। ଚାଲ ଯିବା, ଚାଲ ଯିବା। ମଜା ସାନ୍ ଦାନିଆ ବ୍ୟାଗରେ ରହିଯାଉଛି।
ତମେ ଆଣିଲନି।
କ'ଣ ହେଲା?
ଚନ୍ଦ୍ରଭାଗାରୁ ଆମେ ଆସିକି ପହଞ୍ଚିଗଲୁ ପୁରୀ ବଡ଼ ଦାଣ୍ଡରେ। ଭିଡ଼ ଯୋଗୁଁ ଦର୍ଶନ କରି ହେଇନଥିଲା, ଆଉ ସେଥିପାଇଁ ଆମେ ପଳେଇ ଆସିଥିଲୁ ବେଳାଭୂମିକୁ। ଆମେ ସମସ୍ତେ ପୁରା ଥକି ସାରିଥିଲୁ। ମୁଁ ଟିକେ ଅଧିକ ଥକି ଯାଇଥିଲି, ସେଥିପାଇଁ ମୁଁ ସମସ୍ତଙ୍କ ପଛରେ ଆସୁଥିଲି।
ଏଇ ପାଣି। ଆଉଥରେ, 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 ହେଇ ଆଉଥରେ।
କେତେ ଲହଡ଼ି ଆଉଛି ସେ ପାଖରେ।